ତେବେ ନନଷ୍ଟପ୍ ଭାବେ କଭରେଜ ଦେଖାଇ ଚାଲିଛୁ ସକାଳୁ ଲଗାତାର ଭାବରେ, ଯେଭଳି ଭାବରେ ଆମ ପ୍ରତିନିଧିମାନେ ଟିକନିକ ତଥ୍ୟ ଦେଉଛନ୍ତି ବାତ୍ୟା ୟସ୍କୁ ନେଇକି, ଯେଭଳି ଭାବରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତିକି ପାଖେଇ ଆସୁଛି, ତାର ତୀବ୍ରତା ଏବଂ ତାର ଦେଖିବା କି ପବନ ବେଗ ଧୀରେ ଧୀରେ ମଧ୍ୟ ବଢ଼ିଲାଣି। ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେଉଛି, ପବନ ବେଗ ମଧ୍ୟ ବଢ଼ିଲାଣି। ବିଶେଷ କରିକି ଓଡ଼ିଶା ଉପକୂଳକୁ ଟାର୍ଗେଟ କରି ମାଡ଼ି ଆସୁଛି ଭୀଷଣ ସାମୁଦ୍ରିକ ଝଡ଼ ୟସ୍। ଧାମରା ନିକଟରେ ଲ୍ୟାଣ୍ଡଫଲ କରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ବାତ୍ୟା ଏବଂ ବିଶେଷ କରିକି ଉଭୟ ପରସ୍ପର ପରିପୂରକ, ତେବେ ଭୁଲ ଭୌଗୋଳିକ ଯୋଉ ଦେଖିବେ କି ଅବସ୍ଥିତିକୁ ସୁହାଉଛି କି ମାନବୀୟ ତ୍ରୁଟି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାକୁ ନେଇ ରହିଛି ଆମର ଯେଭଳି ଭାବରେ ବାତ୍ୟାକୁ ନେଇ ଲଗାତାର କଭରେଜ। ତେବେ ଓଡ଼ିଶା ଉପକୂଳର ନିକଟତର ହେଉଛି ବାତ୍ୟା ୟସ୍। କାଲି ସକାଳ 5:30ରୁ 8ଟା ମଧ୍ୟରେ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବା ବାତ୍ୟା ଏବେ ପାରାଦୀପଠାରୁ 200 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଘଣ୍ଟାପ୍ରତି 15 କିଲୋମିଟର ବେଗରେ ଆଗଉଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟସ୍। ଦକ୍ଷିଣ ଦକ୍ଷିଣ ପୂର୍ବରେ 290 କିଲୋମିଟର ଏବଂ ଦୀଘାଠାରୁ 290 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ତେବେ ସାଗର ଦ୍ୱୀପର ଦକ୍ଷିଣ ଦିଗରେ 280 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍। କିଛି ସମୟ ପରେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ୟସ୍, ଯାହା ସୂଚନା ମିଳୁଛି। ଆସନ୍ତାକାଲି ଭୋର 5ଟା30ରୁ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ। ଉପକୂଳ ଅତିକ୍ରମ କରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ। ବାତ୍ୟା ଦ୍ୱାରା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସର୍ବାଧିକ କ୍ଷୟକ୍ଷତି ହେବ। ବେଶୀ କ୍ଷତିଗ୍ରସ୍ତ ହେବ ଧାମରା ଏବଂ ଚାନ୍ଦବାଲି। ଲ୍ୟାଣ୍ଡଫଲ ବେଳକୁ ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିପାରେ। ଲ୍ୟାଣ୍ଡଫଲ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ବିଶେଷ କରିକି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବାର ଆଶଙ୍କା ରହିଛି। ପାରାଦୀପ ଏବଂ ଧାମରା ପାଇଁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଆର୍ଲି ମର୍ଣ୍ଣିଂରୁ ଦିନ 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲା ସେଇ ଅଞ୍ଚଳ ଦେଇ ଯାଇ ଆଶା କରୁଛୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ସୀମା ବାହାରକୁ ପହଞ୍ଚିବ। ସ୍ଥଳଭାଗ ଛୁଇଁଲା ବେଳକୁ ତାର ବାତ୍ୟାର ବେଗ 140, 150, 155 କିଲୋମିଟର ଭଳି ରହିବ। ଗଷ୍ଟିଂ ୱିଣ୍ଡ ହୁଏତ 165, 170, 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାରି ପ୍ରଭାବରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ଗତକାଲି ଯେମିତି ସକାଳେ କହିଥିଲି, ଆମର 5ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ଏବଂ 30ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଆଜି ମଧ୍ୟ ଆମର ରିପୋର୍ଟ ଆସିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇଛି। ଆଜି ପବନ କିଛି କିଛି ଜାଗାରେ ଦଲକା ଦଲକା ପବନ ବି ଆରମ୍ଭ ହେଇଛି। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତି 9ଟା ପରଠାରୁ ପବନର ବେଗ ନିଶ୍ଚିନ୍ତ ଭାବରେ ବଢ଼ିବ। ତା ଛଡ଼ା ଯେଉଁ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିବ ତାର ଡାହାଣକୁ, ମାନେ ସେଇଠୁ ଉତ୍ତର ଆଡ଼କୁ, ଉତ୍ତର ପୂର୍ବ ଆଡ଼କୁ, ଆମର ବାଲେଶ୍ୱର ଆଡ଼କୁ ଜୁଆରର ଉଚ୍ଚତା ସାଧାରଣ ଉଚ୍ଚତା ଠାରୁ 4 ମିଟର ଅଧିକ ରହିବ, 4 ମିଟର ପର୍ଯ୍ୟନ୍ତ ଅଧିକ ରହିବ ଏବଂ ଲ୍ୟାଣ୍ଡଫଲ୍ ପଏଣ୍ଟର ବାମକୁ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚତା ଜୁଆରର ବଢ଼ିବ। ତେଣୁ ଆମର ବର୍ତ୍ତମାନ ଅତି ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ରାତି 9ଟା ପରଠାରୁ ବର୍ଷାର ବେଗ ମଧ୍ୟ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ଜୁଆର ମଧ୍ୟ ଯଥେଷ୍ଟ ବଢ଼ିବ। ତେଣୁ ଆକୁ ଆଖିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 3ଟା ବେଳ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, 2.5 ଲକ୍ଷ ବା ତାଠୁ ଟିକେ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାସରିଛି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି।
ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ନେଇ ସାଇକ୍ଲୋନ୍ କଣ୍ଟ୍ରୋଲ ରୁମ୍ରୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆରସି ନିୟନ୍ତ୍ରଣ କକ୍ଷର କାର୍ଯ୍ୟକାରିତା ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୋକସରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଅଛି। ବାତ୍ୟା ମୁକାବିଲାରେ ପ୍ରଶାସନକୁ ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ବାତ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ପ୍ରତିଟି ଜୀବନ ମୂଲ୍ୟବାନ, ତାକୁ ବଞ୍ଚାଇବାକୁ ସମସ୍ତ ପ୍ରସ୍ତୁତି ହୋଇଥିବା ମୁଖ୍ୟମନ୍ତ୍ରୀ କହିଲେ।
Been assured that all necessary precautions have been taken for this cyclone. However, it must be monitored on a regular basis. The policy of our government is that every human life is precious. Would also request our people to cooperate in every way with the state administration.
Odisha ଉପକୂଳର ନିକଟତର ହେଉଛି ବାତ୍ୟା ୟସ୍। କାଲି ସକାଳ 5:30ରୁ 8ଟା ମଧ୍ୟରେ ଧାମରା ଓ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ ସମ୍ଭାବନା ଅଛି। ବାତ୍ୟା ପ୍ରଭାବରେ ଭଦ୍ରକର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ସମୁଦ୍ର କୂଳିଆ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ବହୁଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ ଦେଖିବା କି ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶା ଉପକୂଳର ନିକଟତର ହେଉଛି ବାତ୍ୟା ୟସ୍। କାଲି ସକାଳ 5:30ରୁ 8:30 ମଧ୍ୟରେ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି। ବାତ୍ୟାର ପ୍ରଭାବରେ ଭଦ୍ରକ ଜିଲ୍ଲାରେ ଦେଖିବା କି ବିଭିନ୍ନ ସ୍ଥାନରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି। ତାପରେ ଧୀରେ ଧୀରେ ପବନ ବେଗ ମଧ୍ୟ ବଢୁଛି। ବିଶେଷ କରିକି ସମୁଦ୍ର ଅଶାନ୍ତ ରହୁଛି। ସମୁଦ୍ରରେ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଇଏମଡି ପକ୍ଷରୁ ଯେଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା, ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ସମୁଦ୍ର ଅଶାନ୍ତ ରହୁଛି, ତା ସହିତ ବଡ଼ ବଡ଼ ଜୁଆର ଆସୁଛି ଏବଂ ପବନ ବେଗ ଧୀରେ ଧୀରେ ବଢୁଛି। ସମୁଦ୍ର କୂଳ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ସେଠାରେ ରଖାଯାଉଛି। ସେଠାରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନ ପୁରାପୁରି ଆଲର୍ଟ ରହିଛି। ବିଶେଷ କରିକି ପୋଲିସ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରୁଛନ୍ତି, ମାଇକ୍ ଯୋଗେ ପ୍ରଚାର କରୁଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏନଡିଆରଏଫ, ଓଡ୍ରାଫ ମଧ୍ୟ ପୁରାପୁରି ମୁତୟନ ଅଛନ୍ତି ଏବଂ ନଜର ରଖିଛନ୍ତି। ସମସ୍ତେ ନିଜର ପ୍ରସ୍ତୁତି ଶେଷ କରିଛନ୍ତି। ଯେହେତୁ ଏଇ 10ରୁ 12 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସମସ୍ତେ ସଜାଗ ରହିବାକୁ ପଡ଼ିବ ଏବଂ ଯେଭଳି ଭାବରେ ତଳିଆ ଅଞ୍ଚଳର ଅଧିକ ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଭଳି ଭାବରେ ୟା ଉପରେ କିଭଳି ନଜର ରଖାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ଆଲର୍ଟରେ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଭାବ ଯେତିକି ଯେତିକି ଲ୍ୟାଣ୍ଡଫଲର ପ୍ରକ୍ରିୟା ଯେତିକି ପାଖ ହେଉଛି, ପ୍ରଭାବ ମଧ୍ୟ ଭଦ୍ରକରେ ଦେଖିବାକୁ ମିଳିଲାନି। ପ୍ରବଳ ବର୍ଷା ହେଉଛି, ତା ସହିତ ପବନର ବେଗ ବଢ଼ିଲାଣି, ସମୁଦ୍ର ଅଶାନ୍ତ ରହିଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଧାମରାରେ ଲ୍ୟାଣ୍ଡଫଲ ପୂର୍ବରୁ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ୟସ୍ର ପ୍ରାକ୍ ପ୍ରଭାବ। ମଙ୍ଗଳବାର ସକାଳୁ ପ୍ରବଳ ବର୍ଷା ହେବା ସହିତ ପବନ ବି ବହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି ପ୍ରଶାସନ। ତେବେ ଏବେଠୁ ପ୍ରଭାବ ଅନୁଭୂତ ହେଲେ ୟସ୍ ହୁଏତ ବ୍ୟାପକ କ୍ଷୟକ୍ଷତି ଘଟାଇପାରେ।
ଧାମରା ମୁହାଁ ବଡ଼ ବିପଦ, ଧ୍ୱଂସ ରଚିପାରେ ୟସ୍, ବାତ୍ୟା ଦେଖାଇପାରେ କରାଳ ରୂପ। ଏବେଠୁ ଏ ଦୃଶ୍ୟ ବୟାନ କରୁଛି କି କେତେ ବଡ଼ ବିପଦ ମାଡ଼ି ଆସୁଛି। ଭଦ୍ରକ ଜିଲ୍ଲା ଧାମରାରେ ବାତ୍ୟା ପୂର୍ବରୁ ଏହି ପ୍ରାକ୍ ବର୍ଷା ଏବଂ ପବନ ହିଁ କହିଦେଉଛି କେମିତି ବଳ ଜୁଟାଇଛି ସାମୁଦ୍ରିକ ଝଡ଼ ୟସ୍। ଆଉ ଏଥିରୁ ହିଁ ଅନୁମାନ କରି ହେଉଛି ସ୍ଥଳଭାଗ ଛୁଇଁବା ମାତ୍ରେ କେମିତି ରଚିବ ତାଣ୍ଡବ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଧାମରା ସହ ପୁରା ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ପବନ ସାଙ୍ଗକୁ ପ୍ରବଳ ବର୍ଷା। ବାତ୍ୟା ଯେତିକି ସ୍ଥଳଭାଗ ନିକଟତର ହେଉଛି, ସେତିକି ବେଗରେ ବଢୁଛି ପବନ ଓ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ୟସ୍ର ଲ୍ୟାଣ୍ଡଫଲ ଧାମରା ନିକଟରେ ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନ ପୁରା ତତ୍ପର ହୋଇପଡ଼ିଛି। ଲୋକଙ୍କ ମଧ୍ୟରେ ଭୟ ଏବଂ ଆଶଙ୍କା ସେତିକି ବଢ଼ି ବଢ଼ି ଚାଲିଛି। ମାଇକ୍ ମାଧ୍ୟମରେ ଲୋକଙ୍କୁ ସଜାଗ କରୁଛି ପ୍ରଶାସନ। ତେବେ ମଙ୍ଗଳବାର ସକାଳଠାରୁ ବର୍ଷା ଲାଗି ରହିବାରୁ ସ୍ଥାନାନ୍ତର ପ୍ରକ୍ରିୟାରେ ସାମାନ୍ୟ ବାଧା ଦେଖାଦେଇଥିଲା। ତଥାପି ତଳିଆ ତଥା ବିପଦସଙ୍କୁଳ ସ୍ଥାନରୁ ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଗୃହପାଳିତ ପଶୁପକ୍ଷୀଙ୍କୁ ଧରି ବାତ୍ୟା ଆଶ୍ରୟସ୍ଥଳ ଚାଲି ଆସିଛନ୍ତି। ପାଖାପାଖି 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ।
हमारा एनडीआरएफ टीम का भद्रक डिस्ट्रिक्ट में 10 टीम डिप्लॉयड किया गया है।
4 टीमें का प्री डिप्लॉयमेंट पहले ही कर चुका था, 6 टीम आज विजयवाड़ा से रिपोर्ट की है, उनका मैक्सिमम डिप्लॉयमेंट अभी हो चुका है। ये 10 टीमों में जिनका डिप्लॉयमेंट हुआ है ब्लॉक वाइज वो इस प्रकार है। चांदबली ब्लॉक में 2 टीम है, भद्रक ब्लॉक में 2 टीम है, वासुदेवपुर में 2 टीम है। 10 टीमों का इस जिले में डिप्लॉयमेंट किया गया है एनडीआरएफ के द्वारा।
ଉଦ୍ଧାର ଏବଂ ସ୍ଥାନାନ୍ତର ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ପୋଲିସ, ଅଗ୍ନିଶମ କର୍ମଚାରୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି ଏବଂ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ପ୍ରସୂତି ଏବଂ ଆସନ୍ନ ପ୍ରସବାଙ୍କୁ ଡାକ୍ତରଖାନା ଏବଂ ନିରାପଦ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଛନ୍ତି। ତେବେ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ବିଜୟୱାଡ଼ାରୁ ଅଧିକ 6ଟି ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି। ନିଜେ ଏସ୍ପି ତଟବର୍ତ୍ତୀ ଅଞ୍ଚଳକୁ ଯାଇ ସ୍ଥାନାନ୍ତର ପ୍ରକ୍ରିୟା ତଦାରଖ କରିଛନ୍ତି। ଧାମରା ସହ ଚାନ୍ଦବାଲି, ବାସୁଦେବପୁର ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ତ ଲୋକମାନଙ୍କୁ ଆମେ ସେଲ୍ଟର ଆଣି ରଖୁଛୁ। ଆମ ପାଖରେ ଅଲରେଡ଼ି ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଚାରୋଟି ପୂର୍ବରୁ ଆସିଥିଲେ, ସେମାନଙ୍କୁ ଆମେ ମଧ୍ୟ ପୂର୍ବରୁ ଫିଲ୍ଡ ରଖିଦେଇଛୁ, ସେମାନେ ବୁଲୁଛନ୍ତି। ଆମର ଫାୟାର ସର୍ଭିସେସ୍ର ପାଖାପାଖି 20ଟି ଟିମ୍ ଫିଲ୍ଡରେ କାମ କରୁଛନ୍ତି। ଓଡ୍ରାଫ୍ର 3ଟି ଟିମ୍ ମଧ୍ୟ ଫିଲ୍ଡରେ କାମ କରୁଛନ୍ତି। ପାଖାପାଖି 100 ପ୍ରେଗନେଣ୍ଟ ୱିମେନ୍ ପାଖକୁ ଆମେ ମଧ୍ୟ ସେଫ୍ ଜାଗାକୁ ଅଲରେଡ଼ି ସିଫ୍ଟ କରିଛୁ, ହସ୍ପିଟାଲ ତଥା ଅଲଗା ଯେଉଁ ସେଫର ବିଲ୍ଡିଂ ଅଛି ନିୟର ହସ୍ପିଟାଲ।
ତେବେ ବାତ୍ୟା ୟସ୍କୁ ନେଇ ଲୋକେ ଭୟଭୀତ ନ ହୋଇ ପରିସ୍ଥିତିର ମୁକାବିଲା କରିବାକୁ କହିଛି ଜିଲ୍ଲା ପ୍ରଶାସନ। ସେହିପରି ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଭଦ୍ରକ ଧାମରାରୁ କ୍ୟାମେରାମ୍ୟାନ୍ ଚିତନଙ୍କ ସହ ଦୀପକ ସାମଲ ଏବଂ ତପନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଉପକୂଳର ନିକଟତର ହେଉଛି ବାତ୍ୟା। ତେବେ କାଲି ସକାଳ 5:30ରୁ 8ଟା ମଧ୍ୟରେ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲର ସମ୍ଭାବନା ରହିଛି। ବର୍ତ୍ତମାନ ସେଠାରେ କିଭଳି ରହିଛି ପାଣିପାଗ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଧାମରାରୁ ଯୋଡ଼ି ହୋଇଛନ୍ତି। ଦୀପକ, ବାତ୍ୟା ୟସ୍ର ଲ୍ୟାଣ୍ଡଫଲ ପ୍ରକ୍ରିୟା ଦେଖିବା କି ଯେତିକି ଯେତିକି ସମୟ ପାଖଉଛି ଧୀରେ ଧୀରେ ଦେଖିବା କି ପ୍ରଭାବ ମଧ୍ୟ ବଢିଲାଣି। ପବନ କିଭଳି ହେଉଛି, ବର୍ଷାର ପରିମାଣ କିଭଳି ରହୁଛି, ପୁରା ଚିତ୍ର କଣ ରହିଛି ସେଠାରେ?
ଦେଖନ୍ତୁ, ରାତି ଯେତିକି ବଢୁଛି ସେଇ ଅନୁସାରେ ଲୋକମାନଙ୍କର ଭୟ ମଧ୍ୟ ବଢୁଛି। ହୁଏତ କାଲି ସକାଳେ କ'ଣ ହବ ସେମାନେ ବି ଜାଣିନାହାନ୍ତି। ତେଣୁ ଏବେ ଯଦି ଆମେ କହିବା, ଏବେ ମଧ୍ୟ ପବନର ଗତି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତୁହାକୁ ତୁହା ବର୍ଷା ହେଉଛି। ମୁଁ ଅନୁରୋଧ କରିବି ମୋର କ୍ୟାମେରା ପର୍ସନ ଚେତନ ସ୍ୱାଇଁକୁ କିଛି ତାଜା ଚିତ୍ର ଦେଖିବା ପାଇଁ। ଯଦିଓ ଅନ୍ଧାର ରାତିର ଚିତ୍ର ହୁଏତ କ୍ୟାମେରାରେ ସ୍ପଷ୍ଟ ଭାବେ ଆମେ ଦର୍ଶକମାନଙ୍କୁ ଦେଖାଇ ପାରିବା ନାହିଁ, କିନ୍ତୁ ଯଥା ସମ୍ଭବ ଆମେ ଚେଷ୍ଟା କରୁଛେ। ଯେଉଁ ଅନୁସାରେ ପବନ ବହୁଛି ସେଇ ଅନୁପାତରେ ମଧ୍ୟ ବର୍ଷା ବଢୁଛି। ଲଗାତାର ଭାବରେ ବର୍ଷା ତୁହାକୁ ତୁହା ହେଉଛି, କିନ୍ତୁ ପବନର ବେଗ ସମୟ ଅନୁସାରେ ବଢୁଛି। ତେଣୁ ଯାହା ଜଣାପଡୁଛି ଆସନ୍ତାକାଲି ସକାଳେ ଲ୍ୟାଣ୍ଡଫଲ ହେବ ବାତ୍ୟା ୟସ୍। ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାସନ ତ ସଜାଗ ଅଛି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ବିଶେଷ କରି ତଳିଆ ଏବଂ ଗ୍ରାମାଞ୍ଚଳ ମାନଙ୍କରେ ମୁତୟନ ହେଲେଣି। ଯେହେତୁ ବାତ୍ୟା ଆସନ୍ତାକାଲି ଭୋରୁ 5ଟାରୁ 8ଟା ମଧ୍ୟରେ ଲ୍ୟାଣ୍ଡଫଲ ହେବାର ସମ୍ଭାବନା ରହିଛି, ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ସଜାଗ ଅଛି। ଅନ୍ୟପଟେ ଯଦି ଆମେ କହିବା, ରାତି ଯେତିକି ବଢୁଛି ଲୋକମାନଙ୍କର ମନରେ ଭୟ ମଧ୍ୟ ସେତିକି ବଢୁଛି। ଯଦିଓ ଲୋକମାନଙ୍କୁ ଭୟ ନ ହେବା ପାଇଁ ମଧ୍ୟ ସରକାର ଅବଗତ କରିଛନ୍ତି, ନିବେଦନ କରିଛନ୍ତି। ବିଶେଷ କରି ଯେଉଁମାନେ ତଳିଆ ଅଞ୍ଚଳ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ। ବିଭିନ୍ନ ସ୍କୁଲରେ ମଧ୍ୟ ସେମାନଙ୍କୁ ରଖାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ଭାବରେ। ତେଣୁ ଅନ୍ୟପଟେ ଯଦିଓ ଏବେ ଯାହା ପ୍ରଶାସନ ପକ୍ଷରୁ ଜଣାପଡୁଛି ସେଭଳି କୌଣସି ଭୟ ନ କରିବା ପାଇଁ କୁହାଯାଇଛି, ତଥାପି ସବୁଠି ପୋଲିସ ପ୍ରଶାସନ କଥା କୁହନ୍ତୁ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ସମସ୍ତେ ସଜାଗ ଅଛନ୍ତି। ଏବଂ ଆମେ ଯେଉଁ ସ୍ଥାନରେ ଅଛୁ, ଆମେ ଧାମରାର ପୋର୍ଟର ପାଖାପାଖି 500ରୁ 600 ମିଟର ଦୂର ଅଛୁ। ନିଶ୍ଚିତ ଭାବରେ ଏଠାରେ ମଧ୍ୟ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଜାରି ରହିଛି। ତ ନିଶ୍ଚିତ ଭାବରେ ଭୟ ବଢୁଛି, ଆଶଙ୍କା ବଢୁଛି।
ସକାଳ ଅପେକ୍ଷା ଦୀପକ, ଆପଣ ବର୍ତ୍ତମାନ ପବନ ବେଗକୁ ଅନୁଭବ କଲେଣି କି?
ହୁଏତ ଆସନ୍ତାକାଲି ସକାଳେ କ'ଣ ହବ, କେଉଁଠି ଲ୍ୟାଣ୍ଡଫଲ କରିବ, ନିହାତି ଭାବରେ
ଧୀରେ ଧୀରେ ପବନ ବେଗ ବଢିଲାଣି କି? କେମିତି ଆପଣ ଅନୁଭବ କରୁଛନ୍ତି ଦୀପକ?
ଯେଉଁଭଳି ଯଦି ରାତି ବଢୁଛି ସେ ଅନୁପାତରେ ପବନର ବେଗ ମଧ୍ୟ ବଢୁଛି ଏବଂ ଧୀରେ ଧୀରେ ପବନ ଭୟଙ୍କର ସ୍ଥିତିରେ ମଧ୍ୟ ପହଞ୍ଚିଗଲାଣି। ଏବଂ ଏବେ ଯଦି ଆମେ କହିବା, ଯାହା ଘଣ୍ଟା ପ୍ରତି ପବନର ବେଗ ଆମେ ଅନୁମାନ କରିବା, ତ ଅତି କମରେ ଘଣ୍ଟା ପ୍ରତି ବେଗ 90ରୁ 100 କିଲୋମିଟର ପବନ ବହୁଛି। କାହିଁକିନା ଏଠି ଯଦି ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ ସେ ସ୍ଥାନରେ ଛିଡ଼ା ହେବା ହୁଏତ ସମ୍ଭବ ନୁହଁ। ତଥାପି ଆମେ ଯେହେତୁ ଅନ୍ଧାର ରାତି ଅଛି, ଦର୍ଶକମାନଙ୍କୁ ସଠିକ ଭାବରେ ଆମେ ଚିତ୍ର ଦେଖିପାରୁନାହିଁ, ତଥାପି ଚେଷ୍ଟା କରୁଛେ। ପବନର ଗତି ବଢ଼ିଛି ପୂର୍ବ ଅପେକ୍ଷା, ସମୟ ଯେଉଁ ଅନୁପାତରେ ବଢ଼ିଛି, ପବନ ବେଗ ମଧ୍ୟ ସମାନ ଅନୁପାତରେ ଆଗକୁ ବଢ଼ି ଚାଲିଛି। ତେଣୁ ଏବେ ଯଦି ପବନର ସ୍ପିଡ କହିବା, ନିହାତି ଭାବରେ ଘଣ୍ଟା ପ୍ରତି ବେଗ 90ରୁ 100 କିମିରେ ପବନ ବହୁଛି।
ଯଦିଓ ରାତି ଅନ୍ଧାର, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯଦିଓ ଝାପ୍ସା, କିନ୍ତୁ ପବନର ବେଗ ଦେଖିବା କି ନା ଆପଣ ଯୋଉ କଥା କହୁଛନ୍ତି, ଗଛ ପ୍ରବଳ ଜୋରରେ ଦେଖିବା ପବନ ହେଉଛି 90ରୁ 100 କିଲୋମିଟର ବେଗରେ ପବନ, ତା ସହ ବର୍ଷା ମଧ୍ୟ ହେଲାଣି, ଧୀରେ ଧୀରେ ପ୍ରଭାବ ମଧ୍ୟ ଅନୁଭୂତ ହେଲାଣି ସେଠାରେ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାତ୍ୟା ୟସ୍ର ଲ୍ୟାଣ୍ଡଫଲ ରେଞ୍ଜରେ ବାଲେଶ୍ୱର, ତେଣୁ ମୁକାବିଲା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତଳିଆ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ଜୀବନ ସୁରକ୍ଷିତ କରିବା କାମରେ ଲାଗିପଡ଼ିଛି ପ୍ରଶାସନ। ଗ୍ରାଉଣ୍ଡରେ ନିୟୋଜିତ ହୋଇଛନ୍ତି 70ଟି ରେସ୍କ୍ୟୁ ଟିମ୍। ଜିଲ୍ଲା ପ୍ରଶାସନ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟର ଦୁଇ ଦୁଇ ଜଣ ମନ୍ତ୍ରୀ।
ବାତ୍ୟା ୟସ୍ ବଳୟ ଭିତରେ ବାଲେଶ୍ୱର, ଲ୍ୟାଣ୍ଡଫଲ ରେଞ୍ଜରେ ବାଲେଶ୍ୱରର ଦକ୍ଷିଣ। ମୁକାବିଲା ପାଇଁ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ତଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର।
ସେମାନେ ନିଜ ନିଜ ବୋଟ ଛାଡ଼ି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ
ବାଲେଶ୍ୱରକୁ ବାତ୍ୟା ଭୟ। ଆଉ ବାତ୍ୟା ପ୍ରଭାବରେ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଲଗାତାର ବର୍ଷା ଯୋଗୁଁ ବ୍ୟାହତ ହୋଇଛି ଜନଜୀବନ। ହେଲେ ଆଗକୁ ବଡ଼ ବିପଦ। ୟସ୍ର ଲ୍ୟାଣ୍ଡଫଲ ରେଞ୍ଜରେ ରହିଛି ବାଲେଶ୍ୱର ଦକ୍ଷିଣ ଭାଗ। ବାତ୍ୟା ପୂର୍ବରୁ ସମୁଦ୍ରରେ ଆସିଲାଣି ଜୁଆର। ସମୁଦ୍ର ଗର୍ଜନରେ ଜିଲ୍ଲା ଉପକୂଳରେ ଥିବା ଲୋକେ ଛାନିଆ। ଜାଗା ସୁନସାନ। ବାତ୍ୟା ପାଇଁ 1,28,000 ଲୋକଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ସ୍ଥାନରେ ରଖାଯାଉଛି। ଜିଲ୍ଲାରେ 1341ଟି ବାତ୍ୟା ସ୍ଥାୟୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଛି। କଚ୍ଚା ଘରେ ଥିବା ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଲେଣି। ଲୋକଙ୍କ ପାଇଁ ଖାଦ୍ୟ, ପାଣି, ଔଷଧ ମହଜୁଦ ରଖାଯାଇଛି। କାମରେ ଲାଗିଛନ୍ତି ଜିଲ୍ଲାରେ ମୁତୟନ ହୋଇଥିବା 9ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍, ଅଗ୍ନିଶମ ବାହିନୀର 40ଟି ଟିମ୍ ଓ 9ଟି ଫରେଷ୍ଟ ଟିମ୍। ଆଉ ବାତ୍ୟା ସମୟରେ ଓ ପରର ସ୍ଥିତି ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ଟିମ୍।
ଖାଇବା ପିଇବାର ବନ୍ଦୋବସ୍ତ ଅଛି। ରାତିରେ ଲାଇଟିଂ ପାଇଁ ଆମେ ଜେନେରେଟର ବ୍ୟବସ୍ଥା କରିଛୁ, ପାଣି ପାଉଚ୍ ଅଛି। ଆମର ସେଠି ଆଶାକର୍ମୀ, ଅଙ୍ଗନବାଡ଼ି ସେମାନେ ବି ସବୁ ଉପସ୍ଥିତ ଅଛନ୍ତି। ଆଉ ପ୍ରଶାସନ ତରଫରୁ ବି ଆମର ବିଡ଼ିଓ ଅଫିସରୁ ବି ଆମର ଆସିଗଲାଣି ଚୁଡ଼ା, ଗୁଡ଼, ସମସ୍ତ ସାମଗ୍ରୀ ଉପଲବ୍ଧ। ଅଲମୋଷ୍ଟ ଆମେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଲାଣି।
ବର୍ତ୍ତମାନ ଯେଉଁ ବାତ୍ୟାଟା ଆସୁଛି, ସେ ବାତ୍ୟାରେ ସବୁ ସରକାରଙ୍କର କହିବ, ପ୍ରଶାସନର କହିବା ଅନୁସାରେ ଆମେ ସବୁ ପଳେଇ ଆସୁଛୁ। ବର୍ତ୍ତମାନ ବାତ୍ୟା ବି ଆସୁଛି, କିଛି ଆଶା ବି ଲାଗୁଛି ନିହାତି କିଛି ହବ। ତେଣୁ ଆମେ ସବୁ ପଳେଇ ଆସି ବାତ୍ୟା ଘରେ ରହୁଛୁ। ଆଉ ସନ୍ଧ୍ୟା ସୁଦ୍ଧା ସବୁ ଲୋକ ଗାଁରୁ ପଳେଇ ଆସିକି ବାତ୍ୟାସ୍ଥଳୀରେ ସ୍କୁଲରେ ସବୁ ରହିବେ।
ସବୁ ପ୍ରଶାସନ ତରଫରୁ ଆନାଉନ୍ସମେଣ୍ଟ ହେଇଛି ଚାରିଆଡ଼େ, ଯେଉଁମାନେ ଚାଳ ଘର ରହୁଛନ୍ତି, ଆଜବେଷ୍ଟର ଘର କିମ୍ବା କଚ୍ଚା ଘର, ସେମାନଙ୍କୁ ଆଲର୍ଟ କରାହେଉଛି। ମାଇକ୍ ଦ୍ୱାରା ପ୍ରଚାର କରାହେଉଛି। ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନେ ଡୋର୍ ଟୁ ଡୋର୍ ଯାଇ ମଧ୍ୟ ଇଏ କରୁଛନ୍ତି ଏବଂ ବାତ୍ୟା ସେଲର ସମସ୍ତ ମେମ୍ବର, ସେକ୍ରେଟାରୀ ସେମାନେ ମଧ୍ୟ ଆକ୍ଟିଭ ରହିଛନ୍ତି।
ବାତ୍ୟା ୟସ୍ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଧନଜୀବନ ଯେପରି କ୍ଷତି ନ ହେବ ସେଥିପାଇଁ ହୋଇଛି ଆକ୍ସନ ପ୍ଲାନ୍। 140ଟି ଅତି ତଳିଆ ଗାଁ ଉପରେ ରହିଛି ପ୍ରଶାସନର ନଜର।
ରେଷ୍ଟୋରେସନ ସରିଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି। କୌଣସି ପ୍ରକାର ଆମେ ୱାର ଫୁଟିଂରେ ମିଲିଟାରୀ ଷ୍ଟାଇଲରେ ଆମେ କାମ କରିବୁ। କ'ଣ ବ୍ୟବସ୍ଥା କରାହେଇଛି ବାଲେଶ୍ୱର ପାଇଁ ମୁଁ ଆପଣଙ୍କୁ ଦେଖେଇବି। ସବୁ ପମ୍ପିଂ ଷ୍ଟେସନରେ ଜେନେରେଟର ବ୍ୟବସ୍ଥା ହେବ, ଯାହାଦ୍ୱାରା ପାନୀୟ ଜଳ, ଦେଖ କୋଭିଡ ସମୟରେ ପାନୀୟ ଜଳ ବହୁତ ମହତ୍ୱପୂର୍ଣ୍ଣ। ତ ଆମେ ପାନୀୟ ଜଳ ଯୋଉ ଯୋଉ ପମ୍ପିଂ ଷ୍ଟେସନ ଅଛି ସେଠି ଡିଜି ସେଟ୍ ମାଧ୍ୟମରେ ଆମେ ପମ୍ପିଂ କରେଇବୁ।
ସାଇକ୍ଲୋନ୍ ଶେଷ ପର୍ଯ୍ୟନ୍ତ ସମସ୍ତ ଲୋକ ପକ୍କା ଘର ଭିତରେ ରହିବା ପାଇଁ ମୋର ଅନୁରୋଧ। ମୁଁ ସମସ୍ତ ବାଲେଶ୍ୱର ଲୋକ, ପର୍ଟିକୁଲାରଲି ୟୁଥ୍କୁ ମୋର ଅନୁରୋଧ କି ସେମାନେ କିଛି ଆଡ଼ଭେଞ୍ଚରିଜମ୍ କାଲି କରିବ ନାହିଁ। ସେମାନେ ସମସ୍ତ ଲୋକ ଘର ଭିତରେ ରହିବ, ପର୍ଟିକୁଲାରଲି ସେଲ୍ଫି ନେବା ପାଇଁ और ଭିଡ଼ିଓଗ୍ରାଫି କରିବା ପାଇଁ ଘର ସେ ଜମା ବାହାରିବ ନାହିଁ।
କେନ୍ଦ୍ରାପଡ଼ାର ଭିତରକନିକାରୁ ଭଦ୍ରକର ଧାମରା ଏବଂ ବାଲେଶ୍ୱରର ଚାନ୍ଦବାଲି ମଧ୍ୟରେ ମାଡ଼ କରିବ ବାତ୍ୟା। ତେଣୁ ସମୁଦ୍ରରୁ ବିପଦକୁ ମୁକାବିଲା କରିବା ପାଇଁ 24 ଘଣ୍ଟିଆ ଆକ୍ସନ ମୋଡ୍ରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ବଙ୍ଗୋପସାଗରରେ ବାତ୍ୟାର ନାଁ ଶୁଣିଲେ ଆପେ ଆପେ ଟାର୍ଗେଟକୁ ଚାଲି ଆସୁଛି ଓଡ଼ିଶା। ଇତିହାସ କହୁଛି, ବଙ୍ଗୋପସାଗରରେ ଯେତେ ବାତ୍ୟା ସୃଷ୍ଟି ହେଉଛି ତାର 15% କେବଳ ଓଡ଼ିଶାକୁ ହିଁ କରୁଛି ଟାର୍ଗେଟ। ତେବେ କାହିଁକି? ଭୁଲ ଭୌଗୋଳିକ ଅବସ୍ଥିତି ହିଁ ଏହାର ଏକମାତ୍ର କାରଣ ହୋଇଥିବା ବେଳେ କିଛି ମାତ୍ରାରେ ରହୁଛି ମାନବୀୟ ତ୍ରୁଟି। ତେବେ ଆସନ୍ତୁ ଦେଖିବା କାହିଁକି ବାତ୍ୟା ଏବଂ ଓଡ଼ିଶା ଉଭୟ ଉଭୟଙ୍କ ପରିପୂରକ ହୋଇଯାଇଛନ୍ତି।
କାହିଁକି ବଙ୍ଗୋପସାଗର ଟାର୍ଗେଟରେ ଓଡ଼ିଶା? କାହିଁକି ରାଜ୍ୟକୁ ପ୍ରତିବର୍ଷ ଏମିତି ଆସୁଛି ବାତ୍ୟା? ଭୌଗୋଳିକ ଅବସ୍ଥିତିକୁ ପ୍ରୋତ୍ସାହନ କରୁଛି କି ମାନବୀୟ ତ୍ରୁଟି? 100 ବର୍ଷର ରେକର୍ଡ ଭାଙ୍ଗି 1999ର ମହାବାତ୍ୟା ହେନ୍ତାଳ ବଣକୁ ନଷ୍ଟ କରିଦେବା ପରେ ବାତ୍ୟା ମୁକାବିଲା ପାଇଁ ଉପଯୁକ୍ତ ପ୍ରାକୃତିକ ପରିବେଶ ସୃଷ୍ଟି ନ କରିବା କାରଣରୁ ରାଜ୍ୟକୁ ପ୍ରତିବର୍ଷ ମୂଲ୍ୟ ଦେବାକୁ ପଡୁଛି କି? 100 ବର୍ଷରେ 260ରୁ ଅଧିକ ବାତ୍ୟା ସାମ୍ନା କଲାଣି ଓଡ଼ିଶା। ପୁଣି ଗତ କିଛି ବର୍ଷ ହେବ ଠିକା ନେଲା ଭଳି ବାତ୍ୟା ମାଧ୍ୟମରେ ରାଜ୍ୟକୁ ଟାର୍ଗେଟ କରୁଛି ବଙ୍ଗୋପସାଗର। କହିବାକୁ ଗଲେ ବଙ୍ଗୋପସାଗରରେ ଯେତେ ବାତ୍ୟା ସୃଷ୍ଟି ହେଉଛି, ସେଥିମଧ୍ୟରୁ 15% କେବଳ ଓଡ଼ିଶାକୁ ଟାର୍ଗେଟ କରୁଛି। ଆଉ ସବୁଠାରୁ ଅଧିକ ପ୍ରଭାବିତ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ଗଜପତି। ଆରବ ସାଗରଠାରୁ ଅଧିକ ମାତ୍ରାରେ ଝଡ଼ ବାତ୍ୟା ସୃଷ୍ଟି କରୁଛି ବଙ୍ଗୋପସାଗର। ତେବେ କ'ଣ ହୋଇପାରେ ଏହାର କାରଣ? ପୂର୍ବ ଆଫ୍ରିକାର ପାହାଡ଼ ଯୋଗୁଁ ଆରବ ସାଗର ଉପକୂଳରେ ଅଧିକ ପବନ ବହୁଛି। ଫଳରେ ଆରବ ସାଗର ପୃଷ୍ଠଭାଗରେ ତାପମାତ୍ରା ଅପେକ୍ଷାକୃତ ଭାବେ ଥଣ୍ଡା ରହୁଛି। କିନ୍ତୁ ବଙ୍ଗୋପସାଗରରେ ପ୍ରତି ମୁହୂର୍ତ୍ତରେ ପଶୁଛି ନଦୀ ଜଳ। ଗଙ୍ଗା ଓ ବ୍ରହ୍ମପୁତ୍ରରୁ ବହୁ ପରିମାଣରେ ଜଳ ପ୍ରବେଶ କରୁଛି। ସମୁଦ୍ରର ଶୀତଳ ଜଳ ସହ ନଦୀର ଉଷ୍ମ ଜଳ ସହଜରେ ମିଶିପାରୁନି। ଫଳରେ ବଙ୍ଗୋପସାଗର ପୃଷ୍ଠଭାଗରେ ତାପମାତ୍ରା ଅପେକ୍ଷାକୃତ ଭାବେ ଅଧିକ ରହୁଛି। ଆରବ ସାଗରଠାରୁ ବଙ୍ଗୋପସାଗର ପୃଷ୍ଠଭାଗର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଅଧିକ ରହୁଛି, ଯେଉଁଥିପାଇଁ ବଙ୍ଗୋପସାଗରରେ ଅଧିକ ପରିମାଣରେ ଟ୍ରପିକାଲ ସାଇକ୍ଲୋନ୍ ବା ଉଷ୍ମ କଟିବନ୍ଧୀୟ ଚକ୍ରବାତ ସୃଷ୍ଟି ହେଉଛି, ତାହା ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟାର ବିପରୀତ ଦିଗରେ। ଟ୍ରପିକାଲ ସାଇକ୍ଲୋନ୍ ମୁଖ୍ୟତଃ ୱେଟ୍ ପଏଣ୍ଟ ବା ଓଦାଳିଆ ଅଞ୍ଚଳକୁ ଆକର୍ଷିତ ହୋଇଥାଏ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ବଙ୍ଗୋପସାଗର ପଶ୍ଚିମଠାରୁ ପୂର୍ବରେ ଅଧିକ ଓଦାଳିଆ ଅଞ୍ଚଳ ରହୁଛି, ଯାହା ଓଡ଼ିଶା ଉପକୂଳ ପାଇଁ ବାତ୍ୟା ବିପଦ ସୃଷ୍ଟି କରୁଛି। ସମୁଦ୍ରରେ ବାତ୍ୟା ସୃଷ୍ଟି ବେଳେ ହାଇ ପ୍ରେସର ବା ଉଚ୍ଚ ଚାପ ସୃଷ୍ଟି ହେଉଛି, ଯାହା ଲୋ ପ୍ରେସର ବା କମ୍ ଚାପ ଥିବା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ପଶ୍ଚିମଘାଟ ପର୍ବତମାଳା ଯୋଗୁଁ ଏହା ସିଆଡ଼େ ଯାଇନପାରି ପୂର୍ବ ଉପକୂଳକୁ କରୁଛି ଟାର୍ଗେଟ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ଉପକୂଳ ହିଁ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଅଧିକାଂଶ ବାତ୍ୟା ପାଇଁ ଏକ ପ୍ରକାର ଚୁମ୍ବକ ଭଳି କାମ କରୁଛି। ବଙ୍ଗୋପସାଗରର ପଶ୍ଚିମ ଉପକୂଳ ଓ ପୂର୍ବ ଉପକୂଳକୁ ଯଦି ତୁଳନା କରାଯାଏ, ତେବେ ପଶ୍ଚିମ ଉପକୂଳ ଅଧିକ ସମତଳ। ବାତ୍ୟା ମୁକାବିଲା ପାଇଁ ଉପକୂଳରେ ସେଭଳି ହେନ୍ତାଳ ବଣ ବା ପ୍ରାକୃତିକ ପରିବେଶ ନାହିଁ। ଫଳରେ ବାତ୍ୟା ଯୋଗୁଁ ସିଧାସଳଖ ପ୍ରଭାବିତ ହେଉଛି ଓଡ଼ିଶା ଉପକୂଳ ଓ ଉପକୂଳବାସୀ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଅନେକ ବାତ୍ୟା ମଧ୍ୟ ଅବାଧରେ ବଙ୍ଗୋପସାଗରକୁ ଆସିଥାଏ। ମାଲେସିଆ ଏବଂ ଥାଇଲାଣ୍ଡ ଉପକୂଳ ଦେଇ ଏହା ବଙ୍ଗୋପସାଗରକୁ ଆସୁଥିବା ବେଳେ ହିମାଳୟ ଓ ପଶ୍ଚିମଘାଟ ପର୍ବତମାଳା ବାତ୍ୟାକୁ ଅତିକ୍ରମ କରିବାକୁ ସୁଯୋଗ ନ ଦେଇ ବାଧକ ସାଜିଥାଏ। ଫଳରେ ବାତ୍ୟା ଭୀଷଣ ରୂପ ନେଇ ଭୁଲ ଭୌଗୋଳିକ ଅବସ୍ଥିତିରେ ଥିବା ଓଡ଼ିଶା ଉପକୂଳକୁ ହିଁ ଅଧିକ ମାତ୍ରାରେ କରିଥାଏ ଟାର୍ଗେଟ। କେବଳ ଓଡ଼ିଶା ନୁହେଁ, ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ପଡ଼ୋଶୀ ବାଂଲାଦେଶ ବଙ୍ଗୋପସାଗର ବାତ୍ୟାରେ ଅଧିକାଂଶ ସମୟ ପ୍ରଭାବିତ ହୋଇଥାଏ। 1891ରୁ 2018 ମଧ୍ୟରେ 100ରୁ ଅଧିକ ଟ୍ରପିକାଲ ସାଇକ୍ଲୋନ୍ ବା ଉଷ୍ମ କଟିବନ୍ଧୀୟ ଚକ୍ରବାତର ଟାର୍ଗେଟ ହୋଇଛି ଓଡ଼ିଶା।
1999ର ସୁପର ସାଇକ୍ଲୋନ୍ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇ ବଙ୍ଗୋପସାଗରକୁ ଚାଲି ଆସିଥିଲା। ଜଗତସିଂହପୁର ଏରସମା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ସେତେବେଳେ ପବନର ବେଗ ଘଣ୍ଟାପ୍ରତି 300 କିଲୋମିଟର ଥିଲା। ସମୁଦ୍ରରେ 6ରୁ 8 ମିଟର ଉଚ୍ଚର ଜୁଆର ସୃଷ୍ଟି ହୋଇ 35 କିଲୋମିଟର ଭିତରକୁ ପଶି ଆସିଥିଲା ସମୁଦ୍ର ପାଣି। ଆଉ 10,000ରୁ ଅଧିକ ମଣିଷ, 4.5 ଲକ୍ଷ ଗୃହପାଳିତ ପଶୁ ପ୍ରାଣ ହରାଇଥିଲେ। ପାଖାପାଖି 19 ଲକ୍ଷ ହେକ୍ଟର ଜମିର ଫସଲ ନଷ୍ଟ କରିଦେଇଥିଲା ମହାବାତ୍ୟା। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କୋଣାର୍କ ଏବଂ ପାରାଦୀପ ଉପକୂଳରେ ଥିବା ହେନ୍ତାଳ ବଣ ଓ ପ୍ରାକୃତିକ ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ସୁପର ସାଇକ୍ଲୋନ୍। ମହାବାତ୍ୟା ପରେ ଧନଜୀବନ ସୁରକ୍ଷା ପାଇଁ ରାଜ୍ୟ ସରକାର ସିନା ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ବାତ୍ୟା ରୋକିବାକୁ ସେହିଭଳି ଅନୁପାତରେ ହେନ୍ତାଳ ବଣ ସୃଷ୍ଟି କରାଯାଇ ନାହିଁ। ଫଳରେ ଛୋଟକାଟିଆ ବାତ୍ୟା ହେଲେ ବି ଓଡ଼ିଶାରେ ତାର ପ୍ରଭାବ ଖୁବ୍ ଜୋରରେ ପଡୁଛି। 1999ର ମହାବାତ୍ୟା ପରେ 2018 ମସିହାରେ ଫୋନି ଥିଲା ଓଡ଼ିଶା ପାଇଁ ଦ୍ୱିତୀୟ ସର୍ବାଧିକ ପ୍ରଭାବଶାଳୀ ସାମୁଦ୍ରିକ ଝଡ଼ ବାତ୍ୟା, ଯାହା 120 ବର୍ଷର ରେକର୍ଡ ଭାଙ୍ଗିଥିଲା। Bureau report, News 18 Odia.